ତମମାନଙ୍କ ଯେ ଦେହ ଦେଖେଇବାର ଏତେ ସଉକ, ତମମାନଙ୍କ ପାଇଁ ମାଳିସାହି ଖୋଲା ଅଛି। ତମେ ସେଇ କାଟାଗୋରୀ, ତମେ ସେଇଠି, ମାନେ ତମ ଯୋଗ୍ୟତା ତମର ସେଇଠି। ଏମାନଙ୍କର ଭାଇ ଅରିଜିନାଲ ଜିନିଷ ସିନା ମୁଁ କହୁଛି, ବି ଡୁପ୍ଲିକେଟ୍ ଜିନିଷ ସେମାନେ ଆଉ କ'ଣ କରିବେ? ସେ କରିଛନ୍ତି ଖାସ୍ ଡୁପ୍ଲିକେଟ୍, କ'ଣ କହିଲେ, ହଲେଇବା ପାଇଁ। ଚଳିବେ କେମିତି? ମାଳିସାହି ଅଛି, ସୋନାଗାଛି ଅଛି, ସେଇଠି ପଳାଉନାହାନ୍ତି। ଏମାନେ ଯାତ୍ରା ମଞ୍ଚରେ ଯାହା କରୁଛନ୍ତି, ସେଇଠି ଆମର ଯେଉଁ କ'ଣ ମାଳିସାହିରେ ବି ସେଇଆ ଚାଲିଛି। ମୋତେ ତ ଜଣେ ଡରିକି ଏଇ କୋତାମେଟା ଷ୍ଟେଜରେ ଯାଇକି ନଙ୍ଗଳା ହେଇକି ଦେଖେଇଦେଲା, ଗାଣ୍ଡିରେ ପଶିଗଲା ଖିଲ। କ'ଣ ଆଇଜି କ'ଣ I କ'ଣ I ଆସି ବଇଥିଲେ, I ଆସି ବଇଥିଲେ ସେଇଠିକି। ମୁଁ ନୁହେଁ, ଓ ଚାରି ଜଣ ଆମେ ଯାଇଥିଲୁ। ଇଏ ମାନେ ତ କାମ ଜାଣିନି, କ'ଣ କରିବ?
କ'ଣ ଯାତ୍ରା ଦେଖିପାରିବେନି?
ଦେଖିପାରିବେ, କାହିଁ ଦେଖିପାରିବେନି? ସେ କ'ଣ ଆଜ୍ଞା?
କିନ୍ତୁ ଅଲଗା ଜିନିଷ କିଛି ଦେଖିବାକୁ
ଏମାନଙ୍କ ଉପରେ କ'ଣ ଅଛି ବା? ବାରମ୍ବାର କହୁଛି, କ'ଣ ଅଛି? ସେ ଦେଖିଲା କାଳେ ଟିକେ ପଇସା ଅଧିକା ମିଳିବ କି, ସେଇଥିପାଇଁ ଯାଇକି ହଲେଇ ଦେଲା ଆଉ କ'ଣ।
ମ୍ୟାଡ଼ାମ, ନାଚ କଲେ ପଇସା ମିଳେ ନା ଏଇ ଦେହ ଦେଖେଇଲେ ପଇସା ମିଳେ?
ଆରେ ଶୁଣନ୍ତୁ, ଦେହ ଦେଖେଇଲେ ତାଙ୍କ ସ୍ଥାନ ବା କହୁଛି, ତାଙ୍କ ସ୍ଥାନ ଏଠି ନୁହେଁ। ତମମାନଙ୍କ ଯେ ଦେହ ଦେଖେଇବାର ଏତେ ସଉକ, ତମମାନଙ୍କ ପାଇଁ ମାଳିସାହି ଖୋଲା ଅଛି। ତମେ ସେଇ କାଟାଗୋରୀ, ତମେ ସେଇଠି, ମାନେ ତମ ଯୋଗ୍ୟତା ତମର ସେଇଠି। ତମେ ଏ ଯାତ୍ରା ମଞ୍ଚରେ ଆସିକି ଥେଇ ଥେଇ ହୁଅନି।
ସେ କହୁଛନ୍ତି ଫ୍ଲାସ୍ ହେଇଗଲା, ଯୋଉ ଖସିଗଲା ହଠାତ୍ ଆମେ।
ଖସିଗଲା, ଖସିଗଲା ନା ଆଉ ଏବେ ଯେଉଁ ଦେଖୁଛନ୍ତି ସେଇଟା ଖସି ଯାଇଛି ବା, ନିଜେ ଟାଣିକି ଦେଖାଉଛି, ଖସିଗଲା କ'ଣ?
ମ୍ୟାଡ଼ାମ, ଆପଣଙ୍କ ତାଙ୍କୁ ସହିପାରୁନାହାନ୍ତି?
ମୁଁ କାହିଁ ସେ ଛି, ସେ ମୋ ପାଦର ଧୂଳି ହେବେନି। ମୁଁ ତାକୁ କାହିଁ ସହିବି? ଆରେ ମୁଁ ଶୁଣନ୍ତୁ, ମୁଁ କହିଛି ମୁଁ ଗୋଟେ ଭଲ ଡ୍ୟାନ୍ସର, ମୁଁ ଗୋଟେ ଭଲ କଳାକାର। ମୁଁ ଯେତେବେଳେ ନାଚିବାକୁ ଯାଏ ମଞ୍ଚ ଉପରକୁ, ସେଠି ବଡ଼ ବଡ଼, ମୁଁ ଯେଉଁମାନଙ୍କୁ ଆଗରୁ ଦେଖୁଥିଲି, ମାନେ ଟିଭିରେ ଦେଖୁଥିଲି ଯେଉଁ ବଡ଼ ବଡ଼ ଆର୍ଟିଷ୍ଟମାନଙ୍କୁ, ସେମାନେ ମୋ ଡ୍ୟାନ୍ସ ଦେଖିବାକୁ ଯାଆନ୍ତି। ଗ୍ରୀନ୍ ରୁମ୍ ଛାଡ଼ିକି ମୋ ଡ୍ୟାନ୍ସ ଦେଖନ୍ତି ସେମାନେ। ଏମାନେ ଗଲେ ଏମାନଙ୍କୁ ଦାରି ରାଣ୍ଡି କହିକି ଭଗେଇ ଦିଅନ୍ତି। କେହି ବି ଏମାନଙ୍କ ସହିତ କଥା ହୁଅନ୍ତିନି।
ଆପଣଙ୍କ ମ୍ୟାଡ଼ାମ, ଚାରି ଭଉଣୀ, ଚାରି ଭଉଣୀ ହେଇକି ଚଳିପାରିବେନି, ସଉତୁନି ଭଳିଆ କାହିଁ ହଉଛନ୍ତି?
କ'ଣ କହିଲେ? ଚାରି ଭଉଣୀ? ଆରେ ଭାଇ, ମୁଁ ଯଦି କହିବି ମୋ ଫ୍ରେଣ୍ଡ ବୋଲି, ମୋତେ ଘର ଭଡ଼ା, ମାନେ ଘର ମାଲିକ ଘର ଭଡ଼ା ଦବନି, ମୋତେ କହିବେ ପଳା ବୋଲି।
ଆପଣ କଳା ଦେଖାଉଛନ୍ତି, ସେମାନେ କ'ଣ କରୁଛନ୍ତି?
ସେମାନେ ଧଳା ଦେଖାଉଛନ୍ତି।
ଆପଣ ତ ପ୍ରୋଟେକ୍ଟ କରି ସବୁବେଳେ ଜିନିଷକୁ ରଖନ୍ତି, କିନ୍ତୁ ସେମାନେ କାହିଁ ପ୍ରୋଟେକ୍ଟ କରୁନାହାନ୍ତି, ତାଲା ଫାଲା?
ସେମାନଙ୍କର ଭାଇ ଅରିଜିନାଲ ଜିନିଷ ସିନା ମୁଁ କହୁଛି, ବି ଡୁପ୍ଲିକେଟ୍ ଜିନିଷ ସେମାନେ ଆଉ କ'ଣ କରିବେ?
ସେ କହୁଛନ୍ତି ଆମ ଡ୍ୟାନ୍ସ।
ସେ କରିଛନ୍ତି ଖାସ୍ ଡୁପ୍ଲିକେଟ୍, କ'ଣ କହିଲେ, ହଲେଇବା ପାଇଁ। ତାର ଅରିଜିନାଲ ଆପଣ ମୋତେ ଦେଖିଥିଲେ ଯାଇ ଆଉ।
କହୁନାହାନ୍ତି ଆପଣ ଡୁପ୍ଲିକେଟ୍।
ଡୁପ୍ଲିକେଟ୍ ଦେଖନ୍ତୁ, ଇଏ ଦୁଇଟା ଯେତେବେଳେ ମିଶିଗଲେ ଆଉ ସେ କ'ଣ କରିବେ ଆଉ?
ଆକ୍ଚୁଆଲି ବୁଝିହଉନି ମ୍ୟାଡ଼ାମ, ଡୁପ୍ଲିକେଟ୍ ଅରିଜିନାଲ କ'ଣ?
ଡୁପ୍ଲିକେଟ୍ ମାନେ ତା ଭିତରେ କାଟିକି ଜେଲିଟା ପୁରେଇଛି। ଆଉ ଆପଣ ଭଲ କୋଶ୍ଚିନ୍ ପଚାରୁଛନ୍ତି, ବୁଝିଲେ?
ମ୍ୟାଡ଼ାମ, ବର୍ତ୍ତମାନ ଅଶ୍ଳୀଳତା ବନ୍ଦ କରାହେଇଛି, ସେମାନେ କହୁଛନ୍ତି ଆମେ ଚଳିବୁ କେମିତି?
ଚଳିବେ କେମିତି? ମାଳିସାହି ଅଛି, ସୋନାଗାଛି ଅଛି, ସେଇଠି ପଳାଉନାହାନ୍ତି। ଏମାନେ ଯାତ୍ରା ମଞ୍ଚରେ ଯାହା କରୁଛନ୍ତି, ସେଇଠି ଆମର ଯେଉଁ କ'ଣ ମାଳିସାହିରେ ବି ସେଇଆ ଚାଲିଛି।
ସେ କହୁଛନ୍ତି ଆମ ଗୋଟେ ଗୋଟେ ଡ୍ୟାନ୍ସରେ ଟଙ୍କା 60,000 ଟଙ୍କା ଉଡ଼ଉଛନ୍ତି।
କିଏ ଦଉଛି କି? ମୋ ବାଳ ଡ୍ୟାନ୍ସରେ ବି ଏମାନଙ୍କୁ ପଚାରୁନାହାନ୍ତି।
ମ୍ୟାଡ଼ାମ, ସେ ଡ୍ୟାନ୍ସର ମାନଙ୍କର ଭୁଲ କ'ଣ?
ଯେତିକ କାହାକୁ କହୁଛନ୍ତି ଡ୍ୟାନ୍ସର?
ଡ୍ୟାନ୍ସର ମାନଙ୍କ ଭୁଲ କଣ? ତାଙ୍କୁ ଯାତ୍ରା କମିଟି ଯେତେବେଳେ ଆଲାଉ କରୁଛି, ଯଦି ଥରେ ଆଲାଉ କରୁଛି, ତାଙ୍କୁ ଯଦି ନ କାଢୁଛି, ତ ସିଏ ପୁଣି କରିବାକୁ ସାହସ ହଉଛି। ଲୋକ ଦେଖୁଛନ୍ତି ଯାତ୍ରା କମିଟି ଅନୁମତି ଦଉଛି, ସେଥିପାଇଁ ସିଏ କରୁଛନ୍ତି।
ଆରେ ଶୁଣନ୍ତୁ, ଶୁଣନ୍ତୁ। ଶୁଣନ୍ତୁ, ଶୁଣନ୍ତୁ, ଏମାନେ ଯୋଉ ଜାଗାକୁ ଯାଉଛନ୍ତି, ଥରେ ଯାଉଛନ୍ତି, ନେକ୍ସଟ ଟାଇମ୍ ଏମାନଙ୍କୁ କେହି ଡାକୁନାହାନ୍ତି। ବାକି ମୁଁ ଯୋଉଠିକି ଯାଉଛି, ମୁଁ ଗୋଟେ ଦିନ ପାଇଁ ଗଲେ ମୋତେ 2 ଦିନ ରିକ୍ୱେଷ୍ଟ କରି, ମ୍ୟାଡ଼ାମ୍ ରହିଯାଆନ୍ତୁ ଆଜି।
ଆପଣଙ୍କ କଥାରେ ସେମାନେ ଥରେ ଯାଉଛନ୍ତି ତ, ଥରେ ଗଲା ପରେ ଅନ୍ୟ ଯାତ୍ରା ପାର୍ଟି କେମିତି ଡାକୁଛନ୍ତି?
ଆରେ ଅନ୍ୟ ଯାତ୍ରା ପାର୍ଟି ଡାକୁନାହାନ୍ତି ଏମାନଙ୍କୁ।
ଡାକୁ ତାହେଲେ?
ଏମାନଙ୍କୁ କମିଟି ମେମ୍ବର, ଯୋଉ ନୂଆ ନୂଆ ଆମ ଓଡ଼ିଶାରେ ବହୁତ କମିଟି ମେମ୍ବର ଅଛନ୍ତି, ସେମାନଙ୍କୁ ମାନେ ସେ ଯୋଉ ଜାଗାକୁ ଯାଉଛନ୍ତି, ସେଇ ଜାଗାରୁ ମାଡ଼ ଖାଇ ଆଉଛନ୍ତି, ଜୋତା ମାଡ଼ ଖାଇକି ଆଉଛନ୍ତି। ସେମାନଙ୍କୁ ମାନେ ଷ୍ଟେଜରୁ ଭଗେଇ ବି ଦେଉଛନ୍ତି। କିନ୍ତୁ ସେମାନଙ୍କୁ କୋଉଠି ଥରେ ନେକ୍ସଟ କମିଟି, ମାନେ ଯୋଉ ଜାଗାକୁ ସେମାନେ ଫାର୍ଷ୍ଟ ଟାଇମ୍ ଯାଉଛନ୍ତି, ସେ ନେକ୍ସଟ ଥରେ ଡାକୁନାହାନ୍ତି ସେମାନଙ୍କୁ।
ସାରା ଓଡ଼ିଶା ସାରା ତାଙ୍କ ଭିଡିଓ ଭାଇରାଲ ହଉଛି, ତାପରେ ବି ତ ତାଙ୍କୁ ଚାନ୍ସ ମିଳୁଛି ଡ୍ୟାନ୍ସ କରିବା ପାଇଁ।
ଯେତିକ ରାଣ୍ଡୁଆ ଭାଡୁଆ ଅଛନ୍ତି ନା, ସେଇମାନେ ମାନେ ଦେଖିବା ପାଇଁ